ବଲାଙ୍ଗୀର ସହରସ୍ଥିତ କଚେରୀ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ଗ୍ରାମର ରଜନୀ ସାହୁ ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଡାକ୍ତରଖାନାକୁ ଯାଉଥିବା ସମୟରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ସ୍ୱାମୀଙ୍କ କହିବା ଅନୁସାରେ, ମୋଟର ସାଇକେଲରେ ଆସୁଥିବା ସମୟରେ ପଛପଟୁ ଏକ 14 ଚକିଆ ମାଲବାହୀ ଟ୍ରକ୍ ସେମାନଙ୍କୁ ଧକ୍କା ଦେବା ଫଳରେ ଟ୍ରକ୍ର ଚପ ତଳେ ଚାପି ହୋଇ ରଜନୀଙ୍କର ମୃତ୍ୟୁ ଘଟିଛି।
ଇହାଦେ ହସ୍ପିଟାଲକେ ଯାଉଛୁଁ, ଡକ୍ଟର ନିକେ ଯାଉଛୁଁ, ତାଙ୍କର ଗୋଡ଼ ଅସୁବିଧା ଲାଗି। ସେ ଗୋଡ଼ ଅସୁବିଧା ଲାଗି ବୋଲିକି ଆମେ ଡକ୍ଟର ନିକେ ଯାଉଛୁଁ। ତ ଆମେ ଧୀରେ ଧୀରେ ହଉଛୁଁ, ହେଲେ ଆମର କେତେ ଦୂରିଆ ଥିଲା ଗାଡ଼ି ଆଉ ଆସିକି ଆମକୁ ପଛଆଡ଼ୁ ଲଗେଇଦେଲା। ଲଗେଇ ଯେତେବେଳେ ପଚକା ଥିନି ଲାଗିଗଲେ, ତାଙ୍କର ପୁରା ବିଗିଡ଼ିଗଲା।
ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଅଟକ ରଖିବା ସହିତ ଚାଳକକୁ ଅଧିକ ପଚରାଉଚରା ଜାରି ରଖିଛି।
ଯାଉଥିଲା ଶ୍ରୀ ସୌତି ସାହୁ ନାମକ ବ୍ୟକ୍ତି, ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି। ଗୋଟେ ଟ୍ରକ୍ ଯାଉଥିଲା, ଟ୍ରକ୍ର ପଛ ଚକା ପଡ଼ିଯାଇଛନ୍ତି ଆଉ ସେଥିରେ ତାଙ୍କର ପିଏମ୍ଟା ଫଟା ହେଇଯାଇଛି। ତା ସାଙ୍ଗରେ ଟ୍ରକ୍ର ଯିଏ ଡ୍ରାଇଭର ଏବଂ ଧରା ହେଇଛି ଏବଂ ଟ୍ରକ୍ ମଧ୍ୟ ସିଜ୍ କରାହେଇଛି।
ଟିକେ ତଲେ। ହସ୍ପିଟାଲ ଯାଉଥିଲେ?
ହସ୍ପିଟାଲ ଯିବେ ସେମାନେ, ଦେଖିକି ଯିବେ। ଦୁର୍ଘଟଣା ତ ଗୋଟେ ଦୁର୍ଘଟଣା ଜିନିଷ, ବଟ୍ ନୋ ଏଣ୍ଟ୍ରି ଯେଉଁଦିନ ସଟ୍ଡାଉନ୍ ସମୟ ନୋ ଏଣ୍ଟ୍ରି ରହିବ ନାହିଁ, ଗାଡ଼ି ଭିତରେ ରଖାଯାଇ ପାରିବ ନାହିଁ, ଯେହେତୁ ବୋର୍ଡ଼ିଂ ଆରେଞ୍ଜମେଣ୍ଟ ନାହିଁ।
ସାର୍, ଯାହା ଅଭିଯୋଗ କରୁଛନ୍ତି କି ଦ୍ରୁତ ଗତିରେ ଟ୍ରକ୍ ଯାଉଥିଲା ଟାଉନ ଭିତରେ।
ତା ନାଁରେ କେସ୍ ହେବ, ଦ୍ରୁତ ଗତି ନାଁରେ କେସ୍ ହେବ ତା ନାଁରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।